ହାଡ଼ଭଙ୍ଗା ଶୀତରେ ଥରୁଛି ରାଉରକେଲା ସହର। ସଞ୍ଜ ନଇଲେ ଆରମ୍ଭ ହୋଇଯାଉଛି ଥଣ୍ଡାର ପ୍ରକୋପ। ସକାଳେ ତ ସୂର୍ଯ୍ୟ ଦେବତାଙ୍କୁ ଆଉ ଦେଖିବାକୁ ମିଳୁନି। ପାରଦ 10 ଡିଗ୍ରୀ ତଳେ ରହୁଥିବା ବେଳେ କାଲୁଆ ପବନ କଲବଲ କରୁଛି।
ଚାରିଆଡ଼େ ଘନ କୁହୁଡ଼ି, ସତେ ଯେମିତି ଧଳା ଚାଦର ଘୋଡ଼େଇ ହୋଇ ରହିଛି। ମୁହଁକୁ ମୁହଁ ଦେଖାଯାଉନି। ଏ ଦୃଶ୍ୟ ହେଉଛି ଷ୍ଟିଲ୍ ସିଟି ରାଉରକେଲା ସହରର। 10 ଡିଗ୍ରୀ ତଳେ ରହିଛି ପାରଦ। ଦିନ 11ଟା ଯାଏ ଶୀତର ପ୍ରକୋପ ଅନୁଭବ ହେଉଛି। ତଥାପି ଶୀତୁଆ ସକାଳକୁ ଉପଭୋଗ କରୁଛନ୍ତି ସହରବାସୀ। କିଏ ଯୋଗ ପ୍ରାଣାୟାମ କରୁଛନ୍ତି ତ କିଏ ଚା ପିଇ ଶୀତ ଛଡ଼ାଉଛନ୍ତି, ଆଉ କିଏ କିଏ ନିଆଁ ପୁଉଛି। ତେବେ ଗତ 15 ବର୍ଷ ହେଲା ଏଭଳି ଶୀତ ଦେଖିନଥିବା କହିଛନ୍ତି ସହରବାସୀ।
ତ ଆଜ୍ଞା, ଟେମ୍ପରେଚର ଆଜି ବଢ଼ିଯାଇଛି, 2-3 ଦିନ ହେଲା ବଢ଼ିଯାଇଛି। ଆକାଶ ବି କୁହୁଡ଼ିଆ କୁହୁଡ଼ିଆ ଅଛି। ସକାଳୁ ଆମେ ଟିକେ ଆସିଛୁ ଚା ଫା ପିଇବା ପାଇଁ, ଆଉ ସୂର୍ଯ୍ୟ ଟିକେ ଆସିଲେ ଭଲ ହେବ। ଶୀତ ତ ବଢ଼ିଯାଇଛି।
ଶୀତରେ ପ୍ରଭାବ ବହୁତ ଅଛି। ଆମେ ଭୋର 5:30ରେ ଆସୁଛୁ, କିନ୍ତୁ ଥଣ୍ଡା ଏତେ ପଡ଼ିଛି ଯେ ସାଇକେଲ ମଧ୍ୟ ଚଲେଇକି ଆସିହେଉନି। ଆଉ ଚା ନ ପିଇଲେ ତ କିଛି ମାନେ ଭଲ ଲାଗୁନି।
ଏ ହେଉଛି ରାତିର ଦୃଶ୍ୟ। ସୁନସାନ ସହର ଉପରେ ରାଜ କରୁଛି ଶୀତ। ଏ ଚିତ୍ର ଦେଖିଲେ ଏଥର ଶୀତ କେତେ କଷ୍ଟ ଦେଉଛି ଆଉ କହିବାର ଦରକାର ନାହିଁ। କିନ୍ତୁ ପେଟ ପାଟଣା ପାଇଁ ହାଡ଼ଭଙ୍ଗା ଶୀତରେ ରେଳ ଷ୍ଟେସନରେ ପଡ଼ି ରହିଛନ୍ତି ଏମାନେ। ସକାଳ ହେଲେ ଷ୍ଟେସନରେ ଦାନ୍ତକାଠି ବିକିଲେ ଦି ପଇସା ମିଳିବ, ଏଇ ଆଶାରେ ଶୀତ କାକରରେ ପଡ଼ି ରହିଛନ୍ତି।
राउरकेला में तो बहुत ठंडा लग रहा है। आग के पास बैठे हुए हैं, आग सेक रहे हैं। अभी धीरे से ठंडा बढ़ने का चांस है बहुत। अभी थोड़ा मोड़ा संभाल रहे हैं, कुछ देरी के बाद अभी आग बुझ जाएगा तो नहीं संभालने सकेंगे।
ठंडा लागत का करो, पेटे लाइन ना आई तब एते ही दूर, नहीं तो पेट लाइन आती हल्का घर बैठ रहो। दोतुन पत्ती बेच के घर चली कि सेंत यन तरकारी लाइन आविला।
କାହା ପାଇଁ ଏ ଶୀତ ରୋମାଞ୍ଚକର ତ ଆଉ କାହା ପାଇଁ କଷ୍ଟକର। ତଥାପି ଶୀତୁଆ ପରିବେଶକୁ ମନଭରି ଉପଭୋଗ କରୁଛନ୍ତି ରାଉରକେଲାବାସୀ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।